ଦୁଷ୍କର୍ମ ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ନାତି ଦୋଷୀ ସାବ୍ୟସ୍ତ। ପୂର୍ବତନ ସାଂସଦ ତଥା ଜେଡିଏସ୍ ନେତା ପ୍ରଜ୍ୱଳା ରେବନ୍ନାଙ୍କୁ ବେଙ୍ଗାଲୁରୁର ସ୍ୱତନ୍ତ୍ର କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ହସନ ଜିଲ୍ଲାର ହୋଲେ ନରାସିପୁରା ଗ୍ରାମାଞ୍ଚଳ ଥାନାରେ ଦାୟର ପ୍ରଥମ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଇପିସିର 376(2)(k) ଉଚ୍ଚ ପଦବୀରେ ରହି ଦୁଷ୍କର୍ମ କରିବା, ଧାରା 376(2)(n) ବାରମ୍ବାର ଦୁଷ୍କର୍ମ, ଧାରା 354A ଯୌନ ଉତ୍ପୀଡ଼ନ, 354B ବଳ ପ୍ରୟୋଗ, 506 ଅପରାଧିକ ଧମକ, 201 ପ୍ରମାଣ ନଷ୍ଟ କରିବା, 66E ଗୋପନୀୟତା ଉଲ୍ଲଂଘନ ଧାରା ଲାଗିଥିଲା। ସମସ୍ତ ଅଭିଯୋଗରେ ପ୍ରଜ୍ୱଳଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଅଭିଯୋଗ ଅନୁଯାୟୀ, ରେବନ୍ନା ପରିବାରର ମାଲିକାନାରେ ଥିବା ଏକ ଫାର୍ମ ହାଉସ୍ରେ ଘରୋଇ ସହାୟିକା ଭାବେ କାମ କରୁଥିଲେ ପୀଡ଼ିତା। 2021 ମସିହାରୁ କୋଭିଡ ଲକଡାଉନ ସମୟରେ ରେବନ୍ନା ପୀଡ଼ିତା ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ଏହା ସହ ଦୁଷ୍କର୍ମ ସମୟର ଭିଡିଓ ଉତ୍ତୋଳନ କରିଥିଲେ। ଏହା ବ୍ୟତୀତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ବ୍ୟବହାର କରି ରେବନ୍ନା ପୀଡ଼ିତାଙ୍କୁ ବ୍ଲାକମେଲ କରୁଥିଲେ। ଦୁଷ୍କର୍ମ ମାମଲା ରୁଜୁ ହେବାର ମାତ୍ର 14 ମାସ ମଧ୍ୟରେ ଏପରି ରାୟ ଆସିଛି। ରାୟ ବେଳେ କୋର୍ଟ ରୁମ୍ରେ ରେବନ୍ନା ଉପସ୍ଥିତ ଥିଲେ। ରାୟ ଶୁଣି ଭାଙ୍ଗି ପଡ଼ିବା ସହ ରେବନ୍ନା କାନ୍ଦି କାନ୍ଦି ବାହାରକୁ ଆସିଥିଲେ।
She was sexually assaulted. Assaulted means raped. As per the prosecution, twice she was raped, and one more attempt was made, but she escaped from the clutches of hands of the accused, Mr. Prajwal Revanna, ex-MP. Minimum 10 years, up to life imprisonment. Yes, N and K is there, no?
ଆଜି ବେଙ୍ଗାଲୁରୁର ସ୍ୱତନ୍ତ୍ର କୋର୍ଟ ପ୍ରଜ୍ୱଳ ରେବନ୍ନାଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଆସନ୍ତାକାଲି ଦଣ୍ଡବିଧାନ ହେବ। ରେବନ୍ନାଙ୍କ ବିରୁଦ୍ଧରେ ପଞ୍ଜୀକୃତ ତିନିଟି ମାମଲାର ତଦନ୍ତ କରୁଛି ଏସ୍ଆଇଟି। ଗତବର୍ଷ ମେ 30ରେ ଜର୍ମାନୀରୁ ଫେରିବା ପରେ ବେଙ୍ଗାଲୁରୁ ବିମାନ ବନ୍ଦରରୁ ରେବନ୍ନାଙ୍କୁ ଗିରଫ କରାଯାଇଥିଲା। 2024 ଲୋକସଭା ନିର୍ବାଚନ ବେଳେ ଜେଡିଏସ୍ ଓ ବିଜେପି ମେଣ୍ଟ ହୋଇଥିଲା। ଜେଡିଏସ୍ ପ୍ରଜ୍ୱଳ ରେବନ୍ନାଙ୍କୁ ଟିକଟ ଦେଇଥିଲା। ଏତିକି ବେଳେ ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଥିଲା। ଏପରିକି ତାଙ୍କୁ ଗିରଫ ହେବାକୁ ମଧ୍ୟ ପଡ଼ିଥିଲା। ତଥାପି ସେ ହାସନ ଲୋକସଭା ଆସନରୁ ଜେଡିଏସ୍ ବିଜେପି ମେଣ୍ଟ ପ୍ରାର୍ଥୀ ଭାବେ ଲଢ଼ିଥିଲେ। ତେବେ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ତାଙ୍କୁ ହାରିବାକୁ ପଡ଼ିଥିଲା। ତଦନ୍ତ ଓ ଶୁଣାଣି ବେଳେ ପୀଡ଼ିତା ଗୋଟିଏ ଶାଢ଼ୀକୁ ପ୍ରମାଣ ଭାବେ ଉପସ୍ଥାପନ କରିଥିଲେ। ଫରେନ୍ସିକ୍ ଟେଷ୍ଟରୁ ଶାଢ଼ୀରୁ ଶୁକ୍ରାଣୁ ମିଳିଥିଲା। ଏହାକୁ କୋର୍ଟରେ ବଳିଷ୍ଠ ପ୍ରମାଣ ଭାବେ ଉପସ୍ଥାପନ କରାଯାଇଥିଲା।
That is the law of the land. I don't want to comment much. We have to respect the law of the land of this country.
जो स्पेशल कोर्ट प्रज्वल रेवन्ना को कन्विक्टेड घोषित किया है, जजमेंट दिया है, हम इसका स्वागत करते हैं। प्रज्वल रेवन्ना, उनके जो जेडीएस पार्टी है, जेडीएस पार्टी अभी किसके साथ है? अभी बीजेपी के साथ है। उनके ऊपर अभी भी बहुत सारे केसेस हैं, अभी बाकी है, पिक्चर तो अभी बाकी है। ये तो एक जजमेंट आया है। अगर हासन में जाकर लोगों को पूछे तो इनका अभी भी कर्मकांड, इनका रेप केसेस, अत्याचार केसेस इतना भयानक है, इतना भयानक है, एक सामान्य मनुष्य तो ऐसा नहीं कर सकते।
ଆଇପିସିର ବିଭିନ୍ନ ଧାରା ଓ IT act 2008 ଅନୁସାରେ ପ୍ରଜ୍ୱଳ ରେବନ୍ନାଙ୍କ ବିରୋଧରେ ମାମଲା ହୋଇଥିଲା। ସିଆଇଡିର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତଦନ୍ତ ବେଳେ 123ଟି ପ୍ରମାଣ ସଂଗ୍ରହ କରିଥିଲା। ପରେ ଇନ୍ସପେକ୍ଟର ଶୋଭାଙ୍କ ନେତୃତ୍ୱାଧୀନ ଏସ୍ଆଇଟି 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା। 2024 ଡିସେମ୍ବର 31ରୁ ବିଧିବଦ୍ଧ ଭାବେ ଶୁଣାଣି ଆରମ୍ଭ ହୋଇଥିଲା। 7 ମାସ ମଧ୍ୟରେ କୋର୍ଟ 23 ଜଣ ସାକ୍ଷୀଙ୍କ ବୟାନକୁ ଯାଞ୍ଚ କରିଥିଲେ। ପରେ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଓ ଭିଡିଓ କ୍ଲିପ୍ଗୁଡ଼ିକର ତର୍ଜମା କରିଥିଲେ। ପ୍ରଜ୍ୱଳ ରେବନ୍ନାଙ୍କୁ ବିଭିନ୍ନ ଦଫାରେ ଦୋଷୀ ସାବ୍ୟସ୍ତ କରାଯାଇଛି। Bureau report, Kalinga TV.